ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ପବିତ୍ର ଦଶହରା ଅବସରରେ ସମସ୍ତ ହିନ୍ଦୁ ଭାଇ ଭଉଣୀଙ୍କୁ ଆମ ଚ୍ୟାନେଲ ତରଫରୁ ଶୁଭ ଅଭିନନ୍ଦନ, ନମସ୍କାର। ସଂସ୍କୃତ ଭାଷାରେ ଭଦଭଦଳିଆ ଚଢ଼େଇକୁ ଭରଦ୍ୱାଜ ପକ୍ଷୀ ବୋଲି କୁହାଯାଏ। ଭରଦ୍ୱାଜ ପକ୍ଷୀକୁ ଏକ ଶୁଭ ପକ୍ଷୀ ଭାବେ ଗଣାଯାଏ। କୌଣସି ଶୁଭ କାର୍ଯ୍ୟ, ବିଶେଷତଃ ଦଶହରା ପୂଜା ସମୟରେ ଗାଧୋଇ ସାରି ଭଦଭଦିଆ ଚଢ଼େଇକୁ ମୁଣ୍ଡିଆ ମାରି ନୂଆ ଲୁଗା ପିନ୍ଧି ମା ଦୁର୍ଗାଙ୍କର ପୂଜା କଲେ ସମସ୍ତ ଅଶୁଭ ଫଳ ଶୁଭ ଓ ଅମଙ୍ଗଳ ସମୟ ମଙ୍ଗଳମୟ ହୁଏ। ମାଳବ ଦେଶର ରାଜା ବିକ୍ରମାଦିତ୍ୟଙ୍କ ରାଜସଭାରେ ଥିବା ନବରତ୍ନ ପଣ୍ଡିତଙ୍କ ମଧ୍ୟରେ ଅମର ସିଂ ପ୍ରଧାନ। ଅମର ସିଂଙ୍କ ଲିଖିତ ଅମରକୋଷରେ ଏ ସମସ୍ତ ବିଷୟ ବର୍ଣ୍ଣନା କରାଯାଇଛି। ଭରଦ୍ୱାଜ ଋଷିଙ୍କ ପରି ଭରଦ୍ୱାଜ ପକ୍ଷୀ ବି ଏକ ଅତ୍ୟନ୍ତ ଦୟାବନ୍ତ, ପରୋପକାରୀ ଓ ଶୁଭ ପକ୍ଷୀ। ସେଇଥିପାଇଁ ତ ନଈରେ ଗାଧୋଇ ସାରି ଭଦଭଦଳିଆଙ୍କୁ ମୁଣ୍ଡିଆ ମାରିବାକୁ କୁହାଯାଇଥାଏ। ମନସ୍କାମନା ପୂର୍ଣ୍ଣ ହେବ ଏବଂ ମା ଦୁର୍ଗା ସନ୍ତୁଷ୍ଟ ହେବେ। ଆଜିର ତଥ୍ୟଭିତ୍ତିକ ପୌରାଣିକ ବ୍ୟାଖ୍ୟାନ ଦେଇଛନ୍ତି ଡକ୍ଟର ତୁଷାରକାନ୍ତି ଦାସ। ତାଙ୍କର ଲେଖନୀରେ ଫୁଟି ଉଠିଛି ସେଇ କାହାଣୀ ଭଦଭଦଳିଆ ଭାଇ। ନମସ୍କାର।
ହଇରେ ନାତି ଟୋକା, ଆଜି ପରା ଦଶହରା, ଗାଧେଇବାକୁ ଯାଉଛୁ କି? ହଉ ହଉ, ଗାଧେଇ ସାରି ଅଇ ଅତଡ଼ି ଉପର ବାଉଁଶ ବୁଦା ଉପରେ ଭଦଭଦଳିଆ ଚଢ଼େଇ ଉଡ଼ୁଥିବ, ଅନିଶା କରି ମୁଣ୍ଡିଆଟିଏ ମାରି ଆସିବୁ। ସେଠି ଯଦି ନ ଦେଖିବୁ, ସନିଆମା ଘାଟ ଗୋହିରାଗଡ଼ା ଉପର ବାଇଗଦା ବଣରେ ଥିବେ, ଦେଖିକି ମୁଣ୍ଡିଆଟିଏ ମାରିବୁ। ସେଠି ବି ଯଦି ଭଦଭଦଳିଆ ନ ଦେଖିଲୁ, ବିଲୁଆ ଖାଇ ଆରପଟ ଭଗବତୀ ଧାର ପାଖକୁ ଯିବୁ। ସେଠି ନଈ ବନ୍ଧ ତଳକୁ ଅତଡ଼ି ଉପରେ ବଡ଼ ତାଳବଣ ଅଛି, ଭଲିକି ନିଘା କଲେ ଭଦଭଦଳିଆ ନିଶ୍ଚୟ ଦେଖିବୁ। ଦେଖିକି ମୁଣ୍ଡିଆଟିଏ ମାରି ଆସିଲେ ଯାଇ ନୂଆ ଜାମା ପ୍ୟାଣ୍ଟ ପିନ୍ଧିବୁ, ନହେଲେ ନାହିଁ।
ଜେଜେମାଙ୍କ କଥା ଶିରୋଧାର୍ଯ୍ୟ। କ'ଣ କରିବି, ଆଜି ଦଶହରା, ହଉ ଯାଏ ଦେଖେ। ଗାଁର ଚାରି ପାଞ୍ଚ ଜଣ ସାଙ୍ଗକୁ ଧରି ନଈକୁ ଗାଧୋଇବାକୁ ବାହାରି ପଡ଼ିଲି। ନଈରେ ପହଞ୍ଚି ଗାଧୋଇ ସାରି ଓଦା ପ୍ୟାଣ୍ଟ ପିନ୍ଧି ଆଗ ବାଉଁଶ ବୁଦାଡ଼େ ଚାଲିଲି। ହେଲେ କେଉଁଠି ତ ଭଦଭଦଳିଆ ନାହିଁ। ଚାଲିଲୁ ସନିଆମା ଘାଟ ଗୋଇରା ଘାଟକୁ। ସେଠି ପହଞ୍ଚି ବାରଗଦା ବଣ ଆଡ଼କୁ ଚାଲିଲୁ। ବଣି କାଉ ଇତ୍ୟାଦି ଦେଖିଲୁ, କିନ୍ତୁ ଭଦଭଦଳିଆ ପାଇଲୁ ନାହିଁ। ଜେଜେମାଙ୍କ ତାଗିଦ କଥା ମନେ ପଡ଼ିଗଲା। ହଉ, ନଈପଟା ପାର ହୋଇ ବିଲୁଆ ଖାଇର ଆରପଟ ଭଗବତୀ ଆର ପାଖକୁ ସାଙ୍ଗମାନଙ୍କ ସାଙ୍ଗେ ଚାଲିଲି। ପାଣି ସରସର ଦେହକୁ ଓଦା ସରସର ପ୍ୟାଣ୍ଟ। ଗାଧୋଇ ପଡ଼ିବାରୁ ଭୋକ ବି ଲାଗୁଥିଲା। ହେଲେ ମନକୁ ଘାରିଛି ନୂଆ ଜାମା ପ୍ୟାଣ୍ଟ ପିନ୍ଧିବା ନିଶା। ପେଟ ଭୋକକୁ ପଚାରେ କିଏ? କିଛି ବାଟ ଆଗେଇଛୁ, ତାଳବଣ ଆଡ଼କୁ ଅନେଇଲୁ। ଏକାଥରକେ ଚାରି ପାଞ୍ଚଟା ଭଦଭଦଳିଆ ଉଡ଼ିଗଲେ। ଆମେ ବହୁତ ଖୁସି। ଆମେ ପାଞ୍ଚ ଜଣ ଯାକ ଏକ ସଙ୍ଗେ ଯୋଡ଼ ହାତ ମୁଣ୍ଡରେ ଲଗାଇ ବଡ଼ ପାଟିରେ କହି ଉଠିଲୁ, ଭଦଭଦଳିଆ ଭାଇ ନମସ୍କାର। ଏଥର ଏକମୁହାଁ ହୋଇ ଘରକୁ ଫେରିଲୁ। ନୂଆ ଜାମା ପ୍ୟାଣ୍ଟ ପିନ୍ଧିବାର ଏଥର ଥୟ ଭାବି କେତେବେଳେ ଆସି ଘରେ ପହଞ୍ଚିଗଲି। ଜେଜେମା ମୋତେ ଦେଖି ପଚାରିଲେ,
କିରେ ନାତି ଟୋକା, ଭଦଭଦଳିଆ ଦେଖିଲୁ ତ?
ହଁ ଜେଜେମା, ମୁଁ ଦେଖିଲି।
ହଉ ହଉ, ଯା, ବୋଉକୁ କହି ନୂଆ ଜାମା ପ୍ୟାଣ୍ଟ ପିନ୍ଧିଦବୁ।
ବୋଉ ମୋ ହାତରୁ ନୂଆ ଜାମା ପ୍ୟାଣ୍ଟ ଛଡ଼ାଇ ନେଇ କହିଲା,
ରହ, ମୁଁ ଟିକିଏ ହଳଦୀ ମାରିଦିଏ। ବସି ଯାଇଥିବା ଖାଣ୍ଟି ଗୁଆ ଘିଅ ରଙ୍ଗର ଟେରେଲିନ୍ ଜାମାକୁ ଧଳା ମଖମଲ ପ୍ୟାଣ୍ଟ।
ଜାମାର ବେକ ପାଖରେ, ପ୍ୟାଣ୍ଟର ଅଣ୍ଟା ପାଖରେ ଗୁଣ୍ଡ ହଳଦୀ ଟିକେ ମାରିଦେଇ ବୋଉ କହିଲା,
ନେ, ଏଥର ପିନ୍ଧିଦେ।
ନୂଆ ପିନ୍ଧି ଘରେ ସମସ୍ତଙ୍କୁ ଓଳିଗି ହୋଇ ଜେଜେମାଙ୍କ କଥା ମାନି ଭାଗବତ ଘରେ ଚାଲିଥିବା ଦଶହରା ପୂଜା ଓ ଲେଖନ ବସା ପାଖରେ ମୁଣ୍ଡିଆ ମାରି ଭୋକରେ ଆଉଟୁ ପାଉଟୁ ପେଟରେ ଖାଇ ବସିଲି। ଖାଇସାରି ବାହାରିଗଲି ଯାତ୍ରା ଦେଖି। ଯାତ୍ରାରୁ ହାଲିଆ ହୋଇ ଘରେ ପହଞ୍ଚି ଶୋଇପଡ଼ିଲି। ସଞ୍ଜ ବେଳକୁ ଉଠିଲି। ଜେଜେମା ଚଉରାମୂଳେ ସଞ୍ଜ ଦେଇ ସାରିଲା ପରେ ଦାଣ୍ଡ ପିଣ୍ଡାରେ କାଠ ଚୌକିରେ ବସି ମୋତେ ଡାକି ତା କୋଳରେ ବସେଇ ସକାଳେ ମୁଁ ପଚାରିଥିବା ପ୍ରଶ୍ନର ଉତ୍ତରରେ ଆରମ୍ଭ କଲେ ଭଦଭଦଳିଆ କଥା।
ବୁଝିଲୁ ନାତି, ବଗଲପୁର ପଣ୍ଡିତେ କହୁଥିଲେ, ପ୍ରୟାଗ ତୀର୍ଥରେ ପ୍ରଥମେ ଋଷି ଭାବେ ମହର୍ଷି ଭରଦ୍ୱାଜ ଆଶ୍ରମ ତିଆରି କରିଥିଲେ। ଗଙ୍ଗା ନଦୀ କୂଳରେ ଏହି ଆଶ୍ରମରେ ସେ ଶିଷ୍ୟମାନଙ୍କୁ ବହୁ କିସମର ଶିକ୍ଷା ଦେଉଥିଲେ। ମହାଭାରତର ପାଣ୍ଡବ ଓ କୌରବଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ବାପା ମହର୍ଷି ଭରଦ୍ୱାଜ ବେଦ, ଉପନିଷଦ, ଶାସ୍ତ୍ର, ରାଜନୀତି, ଅର୍ଥନୀତି ଓ ରଣନୀତିରେ ସର୍ବଶ୍ରେଷ୍ଠ ପଣ୍ଡିତ ଥିଲେ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଗଙ୍ଗା ନଦୀରେ ଗାଧେଇ ସାରି ସୂର୍ଯ୍ୟ ଦେବତାଙ୍କୁ ତର୍ପଣ କରି ଆଶ୍ରମ ଫେରୁଥିଲା ବେଳେ କେତେକ ଋଷିପୁତ୍ର ଭୋକରେ ଚିତ୍କାର କରୁଥିବାର ଦେଖିଲେ। ଭରଦ୍ୱାଜ ଋଷି ସେମାନଙ୍କୁ କହିଲେ,
ପିଲାଏ, ଆଶ୍ରମକୁ ଆସ, ତୁମମାନଙ୍କ ପାଇଁ ଖାଇବା ପିଇବାର ମୁଁ ବ୍ୟବସ୍ଥା କରିଦେବି।
ଋଷି ପୁତ୍ରମାନେ ତାଙ୍କ ପଛେ ପଛେ ଆଶ୍ରମରେ ପହଞ୍ଚି ଭରଦ୍ୱାଜ ଋଷିଙ୍କୁ ଭିକ୍ଷା ମାଗିଲେ। ମହର୍ଷି ସେମାନଙ୍କୁ ଗଙ୍ଗାରେ ଗାଧେଇ ଆସିବାକୁ କହିଲେ। ମହର୍ଷିଙ୍କ ଆଦେଶ ମାନି ଋଷିପୁତ୍ରମାନେ ଗଙ୍ଗାରେ ଗାଧେଇ ସାରି ଓଦା ଲୁଗାରେ ଆଶ୍ରମ ପହଞ୍ଚିବାରୁ ଭରଦ୍ୱାଜ ଋଷି ପ୍ରତ୍ୟେକ ଋଷିପୁତ୍ରଙ୍କୁ ନୂଆ ଲୁଗା ପିନ୍ଧିବାକୁ ଦେଇ ରୋଷେଇଶାଳାରେ ଯାହା ଖାଇବାକୁ ଅଛି ତାହା ଖାଇବାକୁ କହିଲେ। ଖାଇସାରି ଋଷିପୁତ୍ରମାନେ ମହା ଆନନ୍ଦରେ ଆଶ୍ରମରେ ରହିଲେ। ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଆଶ୍ରମରେ ରହି ଏକାଦଶୀ ଦିନ ଋଷିପୁଅମାନେ ମହର୍ଷିଙ୍କ ଆଜ୍ଞା ମାଗିଲେ ଯିବା ଲାଗି। ଆଶ୍ରମରୁ ଆସି ଋଷିପୁତ୍ରମାନେ ମର୍ତ୍ତ୍ୟମଣ୍ଡଳ ସାରା ମହର୍ଷି ଭରଦ୍ୱାଜଙ୍କ ଦୟା ଓ ପର ଉପକାରର ଗୁଣଗାନ କଲେ। ଋଷିପୁତ୍ରମାନେ ପ୍ରୟାଗ ଆଶ୍ରମରୁ ବିଦାୟ ନେଲା ବେଳେ ମହର୍ଷି ଧ୍ୟାନମଗ୍ନ ହେଲେ। ଆଦ୍ୟାଶକ୍ତି ଦେବୀ ଦୁର୍ଗା ମହର୍ଷିଙ୍କ ଧ୍ୟାନରେ ସନ୍ତୁଷ୍ଟ ହୋଇ ଭରଦ୍ୱାଜଙ୍କ ଦର୍ଶନ ଦେଇ କହିଲେ,
ହେ ଋଷିବର, ତୁମେ ଯେଉଁ କର୍ମ କଲ ଯୁଗ ଯୁଗ ଧରି ଏହା ରହିବ ଓ ଲୋକେ ତୁମର ଗୁଣଗାନ କରିବେ।
ବ୍ରହ୍ମ କୈବର୍ତ୍ତ ପୁରାଣର ସତ୍ୟଯୁଗ ଅଷ୍ଟାଦଶ ଅଧ୍ୟାୟରେ ଦଶହରା ଦିନ ପିଲାମାନଙ୍କୁ ସ୍ନାନ କରାଇ ନୂତନ ବସ୍ତ୍ର ପିନ୍ଧାଇ ଭୋଗ ଖୁଆଇବାର ବର୍ଣ୍ଣନା କରାଯାଇଛି। ସେହି ଦିନଠାରୁ ଦଶହରା ସମୟରେ ଅଷ୍ଟମୀରୁ ଦଶମୀ ତିଥି ଯାଏଁ ପିଲାମାନଙ୍କୁ ନୂଆ ପୋଷାକ ପିନ୍ଧାଇ ପିଠାପଣା ଖୁଆଇବା ଏକ ବିଧି ହେଇଗଲା। ସଂସ୍କୃତ ଭାଷାରେ ଭଦଭଦଳିଆ ଚଢ଼େଇକୁ ଭରଦ୍ୱାଜ ପକ୍ଷୀ ବୋଲି କୁହାଯାଏ। ଭରଦ୍ୱାଜ ପକ୍ଷୀକୁ ଏକ ଶୁଭ ପକ୍ଷୀ ଭାବେ ଗଣାଯାଏ। କୌଣସି ଶୁଭ କାର୍ଯ୍ୟ, ବିଶେଷତଃ ଦଶହରା ପୂଜା ସମୟରେ ଗାଧେଇ ସାରି ଭଦଭଦଳିଆ ଚଢ଼େଇକୁ ମୁଣ୍ଡିଆ ମାରି ନୂଆ ଲୁଗା ପିନ୍ଧି ମା ଦୁର୍ଗାଙ୍କର ପୂଜା କଲେ ସମସ୍ତ ଅଶୁଭ ଫଳ ଶୁଭ ଓ ଅମଙ୍ଗଳ ସମୟ ମଙ୍ଗଳମୟ ହୁଏ। ମାଳବ ଦେଶର ରାଜା ବିକ୍ରମାଦିତ୍ୟଙ୍କ ରାଜ୍ୟସଭାରେ ଥିବା ନବରତ୍ନ ପଣ୍ଡିତଙ୍କ ମଧ୍ୟରେ ଅମର ସିଂହ ଅନ୍ୟତମ। ଅମର ସିଂହଙ୍କ ଲିଖିତ ଅମର କୋଷରେ ଏ ସମସ୍ତ ବିଷୟ ବର୍ଣ୍ଣନା କରାଯାଇଛି। ଭରଦ୍ୱାଜ ଋଷିଙ୍କ ପରି ଭରଦ୍ୱାଜ ପକ୍ଷୀ ବି ଏକ ଅତ୍ୟନ୍ତ ଦୟାବନ୍ତ, ପରୋପକାରୀ ଓ ଶୁଭ ପକ୍ଷୀ। ସେଥିପାଇଁ ତୋତେ ମୁଁ ନଈରେ ଗାଧେଇ ସାରି ଭଦଭଦଳିଆକୁ ମୁଣ୍ଡିଆ ମାରିବାକୁ କହିଥିଲି। ଏଥର ବୁଝିଲୁ ତ ନାତି?
ଜେଜେମାଙ୍କ ଠାରୁ କଥା ଶୁଣି ମୁଁ ମୁଣ୍ଡିଆ ମାରି ତାଙ୍କ କୋଳରେ ଶୋଇପଡ଼ିଲି।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै नमस्तस्यै ନମସ୍ତସ୍ୟୈ ନମୋ ନମଃ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।